ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ପ୍ରତିଦିନ ଆମକୁ କିଛି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ବଜାରରେ ଯେବେ ଆମେ ପରିବା କିଣିଥାଉ, ଆମେ ଉତ୍ତମ ଜିନିଷକୁ ମନୋନୀତ କରିଥାଉ, କିନ୍ତୁ ବେକାର ଜିନିଷକୁ ଫିଙ୍ଗି ଦେଇଥାଉ। ମନୋନୀତ କରିବା ସମୟରେ ଆମେ ଆମ ନିମନ୍ତେ ଉତ୍ତମ ବିଷୟ ମନୋନୀତ କରିଥାଉ। ପବିତ୍ର ଶାସ୍ତ୍ର ବାଇବଲରେ ମଧ୍ୟ ଆମ ସମ୍ମୁଖରେ ଦୁଇ ଗୋଟି ବିକଳ୍ପ ରଖାଯାଇଅଛି। ପବିତ୍ର ଶାସ୍ତ୍ର ବାଇବଲର ଦ୍ୱିତୀୟ ବିବରଣୀ 30 ଅଧ୍ୟାୟ 19 ପଦରେ ଏହି ପ୍ରକାର ଲେଖାଯାଏ, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ପରମେଶ୍ୱର ଯେ ଆମ୍ଭମାନଙ୍କ ସମ୍ମୁଖରେ ବିକଳ୍ପ ହିଁ ରଖନ୍ତି ତାହା ନୁହେଁ, କିନ୍ତୁ ମନୁଷ୍ୟ ଜୀବନକୁ ମନୋନୀତ କରୁ ଏପରି ମଧ୍ୟ ଉପଦେଶ ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲ କେଉଁ ବିକଳ୍ପ ବିଷୟରେ କୁହେ? ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ପ୍ରକାର କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ପରମେଶ୍ୱର କହନ୍ତି, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜୀବନ ଅଟନ୍ତି, ତାହାଙ୍କୁ ମନୋନୀତ କର। ଏହାର ଅର୍ଥ ପାପମୟ ଜୀବନକୁ, ମନ୍ଦ ଜୀବନକୁ ପରିତ୍ୟାଗ କରିବା। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ମନୋନୀତ କରିବାର ଅର୍ଥ ଏହା ଅଟେ ଯେ ଆପଣ ଦୈନନ୍ଦିନ ଜୀବନରେ ତାହାଙ୍କ ପ୍ରଭୁତ୍ୱକୁ ସ୍ୱୀକାର କରିବା, ତାହାଙ୍କ ଉପରେ ବିଶ୍ୱାସ କରିବା, ପାପରୁ ଅନୁତାପ କରି ପାପକୁ ନାହିଁ ବୋଲି କହିବା। ପ୍ରଭୁ ପରମେଶ୍ୱର ଜୀବନକୁ ମନୋନୀତ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ଆପଣ ଓ ଆପଣଙ୍କ ବଂଶ ଜୀବିତ ରହିବେ। ଧନ୍ୟବାଦ।
ବିବେଚ।